ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲ ଆଉ ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ଆମର ମଟନ୍ କଷା ହେବ। ଆପଣ ଦେଖୁଥାନ୍ତୁ ମୁନା ଚାନ୍ଦିନୀ ବ୍ଲଗ୍। ତ ରାଣୀକି ରାନ୍ଧିବେ ଏଥର ମଟନ୍। କେମିତି ସେ ରୋଷେଇ କରୁଛନ୍ତି, କେମିତି ରାନ୍ଧୁଛନ୍ତି କ'ଣ ଆମେ ଦେଖିବା। ଦେଶୀ ତରିକାରେ ମଟନ୍ ଆଜି ରୋଷେଇ ହେବ। ତ ଆପଣମାନେ ଦେଖୁଥାନ୍ତୁ ମୁନା ଚାନ୍ଦିନୀ ବ୍ଲଗ୍। ଏଇ ଆମର ଟିଙ୍ଗୁ ଜଣେ ଅଛି ଦୁଷ୍ଟ, ଏ ଦେଖନ୍ତୁ, ହାଏ କରିଦେବ, ହାଏ କରିଦେବ। ତ ଆମର ମଟନ୍ ବହୁତ ଦୂରରୁ ଆସିଛି। ସାଇଜ୍ ତାର ଟିକେ ବଡ଼ ସାଇଜ୍ ଅଛି, ଆମେ ତାକୁ ଛୋଟ କରିକି କାଟିବା। ତାପରେ ଦେଶୀ ତରିକାରେ ରୋଷେଇ ହେବ ମଟନ୍। ତାପରେ ଆମେ ସମସ୍ତେ ଏନ୍ଜୟ କରିବା। କେମିତି କ'ଣ ରୋଷେଇ ହେବ ସବୁ ଆପଣମାନେ ଦେଖିବେ, ଆଉ ଆପଣମାନେ ବି ଟ୍ରାଏ କରିବେ, ଟେଷ୍ଟ କରିବେ। ତ ଦେଖିବା ରାଣୀ କେମିତି ଆଜି ରୋଷେଇ କରୁଛନ୍ତି, ଦେଖିବା କେମିତି କ'ଣ ରୋଷେଇ ହେଉଛି, ଦେଖିବା ଚାଲନ୍ତୁ। କ'ଣ ଏଟା? ଧନିଆ।
ଗୋଟା ସୋରିଷ।
ଗୋଟା ସୋରିଷ। କ'ଣ ରାନ୍ଧିବ ଆଜି?
ମଟନ।
ମଟନ୍। ଆଜି ମଟନ୍ କଷା ହବ। କ'ଣ କ'ଣ ମେସିନ୍ କୁଆଡ଼େ ଅଛି?
ଏଇଟା ନା ପେଡ଼ି ଉପରେ।
ଓଡ଼ିଶା ମେସିନ୍ ଆଣେ ତ, ଗ୍ରାଇଣ୍ଡର ଆଣେ। ମସଲା ଗ୍ରାଇଣ୍ଡିଙ୍ଗ କରିବା ବୋଲି ଭାବିଲା ବେଳକୁ ଗ୍ରାଇଣ୍ଡର ବି ଧୋକା ଦେଇଦେଲା। ଦେଖିବା ରାଣୀ କ'ଣ କରୁଛି। ରାଣୀ ଏଇଠି ମସଲା ବାଟୁଛନ୍ତି। ହୁଁ, କ'ଣ ପାଇଲୁ ବାବା?
ହିରୋ ହଉଛି ସେ ତ ବାପା।
ହୁଁ, ଲଗ ଭଲରେ। ହୁଁ। ହେଇଗଲା। ଆଉ ଟିକେ ଚଲା ଚାକୁରୁ କରିବୁ ନା, ହେଲା ସେତିକି।
Pressure cooker.
Mutton କଷା ହବ କୁକରରେ ନା? ଧୁଆ ହେଲା କି ସେଇଟା? ନାଇଁ।
ସେଟା ଧୁଆ ହେଇଥିବ ନା, ତେଲ ଘୋଳା।
ଓହୋ।
ମଟନ ରୋଷେଇ ପାଇଁ ଆଜି ବେଶୀ ହାଲିଆ।
ବେଶୀ ହାଲିଆ ଲାଗୁଛି।
ଖାଇବା।
ଏକାଡ ଏଇଟା ଟିକେ ଦେଖ। ଏଠି ହେଉଛି ମଟନ୍। ହୁଁ।
ଧୋଇକି ହଳଦୀ ଫଳଦୀ ସବୁ ପ୍ୟାକିଂ କରିଥିଲୁ।
ଏଡ଼େ ବଡ଼ ବଡ଼ ପିସ୍ ଏଇଟା କାଟିବନି ସେ।
ପିସ୍ କାଟିବାକୁ ପଡ଼ିବ, ଛୋଟ କରିବାକୁ ପଡ଼ିବ।
ତାକୁ ମସଲା କଷୁଛି କାଟ।
ଆକ୍ଚୁଆଲି ଏଇଟା ଆଜି ଗୋଟେ ପାର୍ସଲ ଆସିଛି ଆମ ପାଇଁ, ମଟନ୍ ଖାଇବ ବୋଲି।
ତେଲ ଟିକେ ଦେଖିଲୁ।
ତେଲ ବେଶୀ କରିନି। ହଁ, ପଡ଼ିଲା ତେଲ। ଏଟା ସବୁ ବଡ଼ ପିସ୍ ଆସିଛି, ପିସ୍ ଟିକେ ମିଡ଼ିୟମ୍ କରାହବ। ତ ଯୋଗାଡ଼ ଚାଲିଛି ଆମର।
ରାନ୍ଧିବୁ ଖାଇବୁ।
ସେଇଠି ନା ଏଠି କଣ ଭଲ ପଡୁଛି।
ଲଥନା ମଝିରେ କାଟିବ ଗେ।
ହୁଁ, କର।
ମୁଁ କାଠିରୁ ବାହାରୁଛି ନା କଣ?
ଆସୁନା। ଏଇଟା ହେଉଛି ଲାଞ୍ଜ। ଛୋଟ ପିସ୍ ନା ବଡ଼ ପିସ୍? ଏତିକି। ଏଇଟା ଥାଉ ନା?
ସେଇଟା କାଟିକି ଫିଙ୍ଗି ଦିଅ, ସେଇଟା ସିଝିବନି।
ନା ନା ନା।
ଶଳା ସେଇଠି ନଚି ପାଉନା ବାସ୍ନା। ଦେଖ।
ଛିଟକିବ ଇଆଡ଼େ ଆସେ।
କାଠ ହାଣିଲା ଭଳିଆ
ନା, ସେଇଟା ନେବା ଛେଳି କାଟିଲି।
ନାଇଁ ଗୋ ବାବା, ସେଇଟା ନାଇଁ। ଏଇଟା ସେଇଟା କାକା ଘର ଛେଳି। ସେଇଟା ଅଛି ଛେଳି ଆମର। ତାର ଛୁଆ ଖାଇଦେଲା ବିଲୁଆ।
ହୁଁ।
ଗୋଟେ ଛୁଆ ଟେକିକି ନେଇଥିଲା, ଗୋଟେ ଟୁଆ ଛୁଆକୁ ବି ନେଇଗଲା।
ଆଉ ତାଙ୍କ ମାଉସୀ?
ସେ ଅଛି।
ଛୁଆର ମାଉସୀ?
ହୁଁ।
ବାବା, ଛୁଆର ମାଉସୀ ଅଛି।
ଭାଇ ନା କଣ ଦିଦି?
ଦିଦି ପୁରା କହୁଛି।
ଦିଟା ଛୁଆ ଜନ୍ମ କରିଥିଲା, ଗୋଟେ ନେଇଥିଲା, ଆଉ ଥରେ ଆଉ ଗୋଟେ ବି ଧରିକି ଗଲା।
ଗୀତ ତ ଭାଇ ହେଇଛି ଗୋ, କେତେ ଟଙ୍କା ନାକି ନାଇଁ ଆଣି ଦେଇଥିଲା।
ହୁଁ।
ଟଙ୍କା ଦେଇକି ନା ନାଇଁ ଆଣିଦେଲୁ।
ଗୋଟେ ଛେଳି ଚୁରେଇକି ନେଇଦେଲାରୁ ସେ ମୋ ଦିଅର ଆଇଲା ଯେ ଛେଳି ରଖିବ ରେ ପୋଷୁଥିବ, ଲୋକମାନେ ଖାଉଥିବେ ବୋଲି ସେ କାଟିଲା। କାଲି କାଟିବା ଭାଇ ଛେଳି ଭୋଜି କରିବା କହିକି ସେ ଛେଳି କାଟିଲା।
ସେଇଟା ସେଠି ଯୋଉଟା ଦେଖେଇଥିଲି ସେଇଟା।
କିଏ ଗୋ? ଏଇ।
ଖାସି ଗୋଟେ ନେଇଦେଲେ ପୁଣି।
ମଟନ୍ ଧୁଆ ଚାଲିଛି। ରାଣୀ ଧୋଉଛି ମଟନ୍। ରାଣୀ, ଆଜି ହେବ ମଟନ୍ କଷା।
ଖାଇବି ବୋଲି ବେଶୀ ଆଶାରେ ଖୁରିଟେ ଖାଇବି ବୋଲି ଦଉଛି।
ହୁଁ, ଖାଇ ପକା। ଏଇଠି ମଟନ୍।
ଏଇଟା ଭେଣେଇ ପଠେଇଛନ୍ତି।
1.5 କିଲୋ।
ତାହେଲେ ପକାଉଛି।
କୁଆଡ଼େ ପକେଇବୁ?
ରଖିଦେ ଗଛ ମୋର।
ହିସାବ କଲା ଭଳିଆ କହିଥିଲା ନା, 1.5 କିଲୋ ପାଖାପାଖି ହବ।
ସେ ଓଜନ କରିକି ଦେଇଥିବ ସେତେ
କି ବାଟି ରାଜା?
ଫିନାଇଲ ଟିକେ ଆଣିବୁ।
ନମସ୍କାର।
ହୁଁ।
ଭଲ।
ଫିନାଇଲ ଆଣିଲୁ? କ'ଣ ହବ ଏଇଟା? କ'ଣ ଆଣିଛୁ? କ'ଣ ଆଣିଛୁ ଏଇଟା? ହେଇ, ରାଜା।
ମାରିବି।
ମିଟୁ ଖାଇଲା ଭାତ?
ଘରକୁ ଯିବା।
ଫିନାଇଲ ପକେଇଲ ଗନ୍ଧିବ ବୋଲି ନା ଗନ୍ଧିବନି?
ଏଇଟା ଟିକେ ନେଇଯା।
ହୁଁ।
କାହିଁକି କଟରେ ରଖିଛି ସେ।
ଯା, ଖେଳେ ନା, ଖୋଲେ ନା ସେଇଟା। ଯା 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 ଯା। ସୋରିଷ ତେଲ। ହୁଁ।
କେମିତି କାଢିଲ ହୋ ତେଲ?
ତେଲ ପୋଛି କାଲି ନାଇଁ ପୁରା। ଏଇଟା ଖାଲି ଟିକେ। ହୁଁ, ହଉ।
ଚୁଟି ହେଲେ କୁଣ୍ଡେଇନି ଆଜି।
ହୁଁ।
ମସଲା କାଢ଼ିବା।
ନମସ୍କାର।
ତେଲ ହେଲା, ପିଆଜ ପକେଇ ଦିଅ।
ସେତିକି ପିଆଜ ପୁରା ଭଜା ହେଇଛି।
ସିଝିଲେ।
ପକେଇବି କି ନା ଖାଲି ଗୋଟା? ଡିମ ଝଡ଼ିଛି ପେଡ଼ିରେ ଚେୟାରରେ, ଇଏ ଆଉ ସେଇଟା ଝାଡ଼ୁ ନାହିଁ। ଗୋଟା ସତ କେତେ ହେଇଛି ଏତେ ଅଦା ରସୁଣ।
ହୁଁ, କଣ ଏଇଟା?
Non veg.
ପିଆଜ ସିଝିଲା ପରେ ନନ୍ ଭେଜ।
ଅଦା ରସୁଣ ପେଷ୍ଟ ପଡ଼ିଲେ ଏବେ ନନଭେଜ୍ ପଡ଼ିବ। ଆଉ ମଟନ୍ ରୋଷେଇ କଲେ ମୋତେ ଟିକେ ଦେହ ଫ୍ରି ଲାଗୁଛି ଆଉ।
କ'ଣ ଲାଗୁଛି? କାଇଁ ଇଆଡ଼େ ଇଆଡ଼େ
ମଟନ୍ ରୋଷେଇ କଲେ ଦେହ ଫ୍ରି ଲାଗୁଛି।
ଏଇ ଦୁଷ୍ଟ, କ'ଣ ବାବା, ହ୍ୟାଲୋ କରିଦେ ଟିକେ କାଇଁ।
ଆଲିଆ ଦେଖଲା ଦାଦି, ଦେଖାଗଲା, ଦେଖାଗଲା, ଏବେ ଦେଖାଗଲା।
ଅଦା ରସୁଣକୁ ନନଭେଜ୍ ପଡ଼ିଲା, ତାପରେ ପଡ଼ିବ ଗୋଟା ତର୍କ ହେଲା। ସବୁ ଦେବି।
ମସଲା ଏକଦମ ଚକାଚକ ଦେଖାଯାଉଛି। କିଛି ସମୟ ଘୋଡ଼ା ହେଇଗଲା, ତାପରେ
ତାପରେ ପଡ଼ିବ ମସଲା।
ଲୁଣଟା।
ଲୁଣ।
ଲୁଣ ପଡ଼ିଲା।
ଦାଦି, ଏଟା କାଇଁ ଗୋବର କଲି?
हमें नहीं मालूम बाबा।
ଥିଲା ଯେ ତମେ ଶ୍ରୀରାମପଦାର କି ବୋଲି ପଚାରିଲା। ହଁ କହିଲି। କ'ଣ ହେଲା କି କହିଲା ତ, ନାଇଁ, ମୋତେ ଟିକେ ସେମିତି ଲାଗିଲା ତ ପଚାରିଲି। ଏବେ ପକେଇବି ଟମାଟୋ।
ଛୋଟ ଛୋଟ କରିକି ଟମାଟୋ କାଟିଲ ଗୋଟେ।
ଖଟା ହବ ଦେଶୀ ଟମାଟୋ। ଚିକେନ ମସଲା। ଏବେ।
ଧନିଆ, ଜିରା, ଚିକେନ, ମଟନ ମସଲା, ଲଙ୍କାଗୁଣ୍ଡ ଟିକେ ଢେଙ୍ଗାସ, ହଳଦୀ ଗୋଟେ। ପିଇବ? କ'ଣ ହେଲା?
ଗ୍ୟାସ୍।
ହେଲେ ଲାଗିଲା କି?
ବେଶୀ ହାଲିଆ, ଭୋକ ହେଉଛି, ସକାଳୁ କିଛି ଖାଇନି।
ଆଉ କେତେବେଳେ ସିଝିବ ଏଟା?
ମଟନ୍।
ଆଉ କେତେ ସମୟ ଲାଗିବ?
ଲାଗିବ ଆଉ। ତ ବାପା ଆସିଛନ୍ତି, ମୋ ବଡ଼ ଭଉଣୀ, ମଟନ୍ କଷା ଚାଲିଛି ଆଉ।
ଆପଣମାନେ ଶୁଣୁଥିଲେ, ତାଙ୍କ ବଡ଼ ଭଉଣୀ ଆଉ ବାବା ଆସିଛନ୍ତି। ତାଙ୍କୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକି ଲାଜ କରୁଛନ୍ତି, ସେଇଥିପାଇଁ। ଆପଣ ଖାଲି ଦେଖନ୍ତୁ ମଟନ୍ କେମିତି କଷା ହେଉଛି। ବୁଝିଲେ?
ଟିକେ ଫୁଟିଲେ ମଟନ୍ ପଡ଼ିବ।
ମଟନ୍ ରଖା ହେଇଛି ଏପଟେ 1.5 କିଲୋ।
ଭଲରେ ଫୁଟୁ।
ମଟନ୍। ପଡ଼ିଲା ମଟନ୍, ତାପରେ ଚଲେଇବ ଟିକେ। ହଁ।
ଚଲେଇକି ଘୋଡ଼ା ହବ।
ନା, ଚଲେଇକି
ଘୋଡ଼େଇ ଦେବ।
ବାह। ଘୋଡ଼େଇ ଦିଅ।
हेलो दोस्तों, ଶୋଇଲା। हेलो दोस्तों।
ଆମକୁ ଟିକେ ସପୋର୍ଟ କର ବୋଲି କହ।
हम पकड़ सो रहा हूँ।
ସପୋର୍ଟ କରିକି ଶୁଡ଼ା।
देखो दादी।
ଲାଗିଛି କି ନାଇଁ? ବଢ଼ିଆ ହେଇଛି କି? ଟିକେ କର, ଜୁଡ଼ ଅଛି କି?
ଏତିକି ଠିକ୍ ଅଛି। ହେଲା, ମଟନ୍ ରେଡି।
ହଁ, କ'ଣ ରାଣୀ?
ମଟନ୍ ରେଡି, ଏବେ ଖାଇବା।
ଖାଇବା। ହେଇ, मटन हो गया रेडी। ଏବେ ଖାଇବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି, ସ୍ୱାଦ ହେଉଛି କି ନାହିଁ।
ବୁଢ଼ୀ, କ'ଣ ଖାଉଛୁ? ବାବୁ, କେମିତି ଲାଗୁଛି?
ମଟନ୍, ପିଆଜ, ଲେମ୍ବୁ, ଲେମ୍ବୁ ଲଙ୍କା।
ସବୁ ପକା। ଏଇଠି ବେଶୀ ଲାଗିବ। ଲେମ୍ବୁ ଦେବି?
ରାଣୀ, କେମିତି ସ୍ୱାଦ ହେଉଛି? ହଁ, ରାଣୀ ଟ୍ରାଏ କରୁଛି ମଟନ୍। କାଇଁ?
ମଟନ କଷା।
କେମିତି ହେଉଛି? ବହୁତ ବଢ଼ିଆ ଲାଗୁଛି।